ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ କୁମାର ମେହେର ଫେର୍ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ା ସୁନ୍ଦର ହିସାବେ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀଗଣେଶ_କ୍ରିଏସନ୍ର ଜବରଦସ୍ତ ନିଆରା ବଡ଼ା ସୁନ୍ଦର କାର୍ଯ୍ୟକ୍ରମ ମାଁ_ମାଟିର୍_ମହକର ଫେର୍ ଗୋଟେ ନୂଆ ଭାଗକେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍, ଆମେ ସମସ୍ତେ ଜାଣିଛୁ ଯେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଆଉ କଳାକାର ଦୁନିଆରେ ନିଆରା ପୁରା। ତ ହେନ୍ତା ବନ୍ଧୁ, ଆମର ବଡ଼ ଭାରି ଉଦ୍ଦେଶ୍ୟ ଅଛେ ଯେନ୍ଟାକି ଆମର ଇ ଅଞ୍ଚଳର, ଆମର ପଶ୍ଚିମ ଓଡ଼ିଶା ଅର୍ଥାତ୍ କୋଶଳ ଅଞ୍ଚଳର ବହୁତ କଳାକାରମାନେ ଅଛନ୍, ବଡ଼ ସୁନ୍ଦର ସୁନ୍ଦର କଳାକାରିତା ତାଙ୍କର ଭିତରେ ଅଛେ। ତ ସେ କଳାକାର ଆଉ କଳାକାରୀକେ ଆମେ ଉଭରାବାର୍ ଲାଗି, ବାହାରକେ ବାହାର କରବାର୍ ଲାଗି ଆଉ ଲୋକଲୋଚନକେ ଆନବାର୍ ଲାଗି ଆମର ସବୁବେଳେ ପ୍ରୟାସ ଜାରି ଅଛେ। ଆଉ ହେନ୍ତା ଗୋଟେ କଳାକାରକେ ଆଜି ଭେଟମା, ସେ ଯେନ୍ କଳାକାର କି ସବୁ ଭୂମିକାରେ, ସବୁ ଚରିତ୍ରରେ, ଅର୍ଥାତ୍ ଦଣ୍ଡ କଳାକାରର କଥା କହୁଛେ, ସବୁ ପ୍ରକାରର ଚରିତ୍ର ସେ କରବାର୍ ଲାଗି ରେଡ଼ି ହନ୍। ଯେତ୍କି ବି ଆମର ଦଣ୍ଡରେ ଯେତେ ବି କଳାକାର ଅଛେ, ଯେତେ ବି କଳାକାରୀ ଅଛେ, ସବୁ କଳାକାରୀକେ ସେ ପସନ୍ଦ କରସନ୍ ଆର୍ ବଡ଼ ସୁନ୍ଦର ମାନେ ପସନ୍ଦ କରସନ୍, ଯେନ୍ଟାକି ହଉଛି ଆମର ରାଧା ଭୂମିକା। ତ ଦର୍ଶକ ବନ୍ଧୁ, ଆସୁନ୍ ଗୋଟେ ଜନ୍ କଳାକାର, ଗୋଟେ ନୂଆ ହେଇକରି ଉଭରି ଆସିବା କଳାକାରଙ୍କୁ ଭେଟମା ଆଜି ଆଉ ବଡ଼ ସୁନ୍ଦର କାର୍ଯ୍ୟକ୍ରମକେ ତାଙ୍କର ସାଙ୍ଗେ ଦୁଇ ଚାରି ବାତ କଥା ହେଇକରି, ତାଙ୍କର ସାଙ୍ଗେ ବଡ଼ ସୁନ୍ଦର ସୁନ୍ଦର ମିଠା କଥାବାର୍ତ୍ତା ହେଇକରି, ତାଙ୍କର ସାଙ୍ଗେ ଭାବ ଦିଆନା ହେଇକରି ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ଚାଲୁନ୍ ଭେଟମା। ଆଜ୍ଞା ଜୁହାର ଆଜ୍ଞା।
ଆଜ୍ଞା ଜୁହାର।
ଆଉ ମୁଇଁ ଆମର ଇ କାର୍ଯ୍ୟକ୍ରମକେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛେ, ବड़ा ସୁନ୍ଦର ହିସାବରେ ସ୍ୱାଗତ କରୁଛେ।
ଆଜ୍ଞା। ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ଆଜ୍ଞା, ମୁଁ ଭଗବାନଙ୍କର କରୁଣା ରହିଛନ୍, ବହୁତ ବଢିଆ ଅଛେ।
ବିଲକୁଲ ବିଲକୁଲ, ବड़ा ସୁନ୍ଦର ଅଛନ୍ ନାଇଁ ଆଜ୍ଞା?
ବହୁତ ସୁନ୍ଦର, ହଁ।
ହଁ, ଠିକ ଆଜ୍ଞା, ଠିକ। ଆଉ ଗୋଟେ କଥା ଆଜ୍ଞା, ଯେ ଆମର ଦର୍ଶକ ବନ୍ଧୁ ଆପଣଙ୍କର ପରିଚୟ ନିହାତି ଜାଣବାର ଲାଗି ଚାହିଁବେ।
ହଁ ଆଜ୍ଞା।
ଆଉ ଦର୍ଶକ ବନ୍ଧୁକୁ ଟିକେ ଆପଣଙ୍କ ପରିଚୟ ଟିକେ ଦେଲେ ଭଲ କଥା, ଦଉନ୍ ଆଜ୍ଞା ଟିକେ।
ଆଜ୍ଞା, ତ ମୁଇଁ ଆଜ୍ଞା ବନେମୁଣ୍ଡାର।
ଆଜ୍ଞା।
ମୋର୍ ନାଁ ହଉଛେ ସର୍ଜନ୍ ସାହୁ।
ଆଜ୍ଞା।
ଆଉ ମୋର୍ ଘରେ ଦୁଇଟା ବାବୁ ଗୋଟେ ଆଉ ନନୀ ଗୋଟେ ଅଛନ୍।
ଆଜ୍ଞା।
ଗୋଟେ ଝିଅ ଗୋଟେ ପୁଅ।
ଆଜ୍ଞା।
ସେ ଝିଅଟା ବର୍ତ୍ତମାନ ମେଟ୍ରିକ ପଢୁଛେ ଆଉ ପୁଅ 8 ପଢୁଛେ। ମା ବାପା ହଁ ଆଜ୍ଞା।
ହଁ, ପୁଅ 8 ପଢ଼ଲାନ? ଆରେ ବାପରେ, ବଢ଼ିଆ।
ସେ ମା ବାପା ବି ଅଛନ୍।
ହଁ।
ମୋର୍ ଭାଇଟେ ବି ଅଛନ୍।
ଆଜ୍ଞା।
ମୋର୍ ଭାଇ ବି ମ୍ୟାରେଜ୍ କଲେନ।
ହଁ।
ତାକର ଘରେ ଦୁଇଟା ପୁଅ ଝିଅ।
ଆଜ୍ଞା।
ଆଉ ଏନ୍ତା ଖୁସି ମଜାରେ ଭଗବାନ ଚଲେଇଛନ୍ ଆଜ୍ଞା।
ହଁ, ପ୍ରକୃତ ବୋଲେ ଦୁଇ ଭାଇ ଗୋଟେ ଜାଗାରେ ଅଛନ୍ ଆଉ ବଡ଼ା ସୁନ୍ଦର ମିଶିଗୁଲିକିରି ଅଛନ୍।
ହଁ ଆଜ୍ଞା।
ହେଟା ହଉଛି ସବୁଠୁ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହଉଛି ଛୁଆ ପିଲାମାନଙ୍କୁ ପଢ଼ାବାର ଲାଗି ଯେନ୍ ପ୍ରୟାସ କରିଛନ୍, ପଢ଼ାବାର ଲାଗି ବନ୍ଦ ନି କରିବେ ଆଉ ବଡ଼ା ସୁନ୍ଦର ପଢ଼େଇକିରି ଭଲ ମଣିଷ ବନାବେ।
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା।
ହଁ ଆଜ୍ଞା, ଆଉ ଗୋଟେ କଥା ଯେ ଦଣ୍ଡ ନୃତ୍ୟ ବଡ଼ା ପସନ୍ଦର ଭୂମିକା ଆପଣଙ୍କର, ଅର୍ଥାତ୍ ଦଣ୍ଡକେ ବହୁତ ଭଲ ପାସନ୍ ଆଉ ବଢ଼ିଆ।
ଆଜ୍ଞା।
ଆଉ ଗୋଟେ କଥା, ଆପଣ ତ ଆମେ ଜାଣିଛୁ ଯେ ଇ ଦଣ୍ଡ ନୃତ୍ୟରେ ଆପଣ ସବୁ ଭୂମିକାକେ ବଢ଼ିଆ ସୁନ୍ଦର ହିସାବରେ ନିଭାସନ୍ ଆଉ ବଡ଼ା ସୁନ୍ଦର ଅଭିନୟ କରସନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଇ ଭିତରେ କେନ୍ ଅଭିନୟକେ ଆପଣ ବେଶୀ ପସନ୍ଦ କରସନ୍ ଆଉ କେନ୍ ଅଭିନୟକେ ଜହ କରସନ୍?
ଆଜ୍ଞା, ମୁଇଁ ତ ଯେତେ ରୋଲ୍ କଲେ ବି ପ୍ରଥମରେ ତାମାନେ ବାଣୀ ରୋଲ୍ କରୁଥିଲି ଆଜ୍ଞା।
ଆଜ୍ଞା।
ଇଛିନକା ବର୍ତ୍ତମାନ ରାଧା ରୋଲ୍ କରୁଛେଁ।
ରାଧା ରୋଲ।
ଆଜ୍ଞା।
ହୁଁ।
ତ ମତେ ବେଶୀ ପସନ୍ଦ ଲାଗ୍ସି, ବେଶୀ ଭଲ ଲାଗ୍ସି, ବେଶୀ ସଉକ ଲାଗ୍ସି ରାଧା ରୋଲ୍ କେ।
ରାଧା ରୋଲ ନେଇକେ।
ଆର୍ ରାଧା ରୋଲ୍ କରବାର୍ ଲାଗି ଏଖା ମୁଇଁ ଚାହେଁସି। ଦୁସରା ରୋଲ୍ କରବାର୍ ଲାଗି ଭଲ କଲେ ବି ହେତ୍କି ଫେଭରେଟ୍ ନି ଲାଗେ ମତେ।
ଓହୋ, ବଡ଼ା ସୁନ୍ଦର, ବଡ଼ା ସୁନ୍ଦର। ହେନ୍ତା ବହୁତ ବଢ଼ିଆ ଭୂମିକାକେ ବଡ଼ା ପସନ୍ଦ କରିଛନ୍ ଆଜ୍ଞା।
ଆଜ୍ଞା।
କେନ୍ତା କି ଇ ଆମର ଦଣ୍ଡ ନୃତ୍ୟରେ ରାଧା ଭୂମିକାକେ ଏଠି ପ୍ରମୁଖ ଭୂମିକାଟି ଆଜ୍ଞା, ବଡ଼ା ସୁନ୍ଦର ଭୂମିକାଟେ।
ଆଜ୍ଞା। ଆଜ୍ଞା।
ଆର୍ ବହୁତ ଖୁସି ଲାଗୁଛି ଯେ ଆପଣ ଏଇ ରାଧା ଭୂମିକାକେ ପସନ୍ଦ କରିଛନ୍ ଆଉ ବଡ଼ା ସୁନ୍ଦର ଭୂମିକାକେ ପସନ୍ଦ କରିଛନ୍ ଆଜ୍ଞା, ବହୁତ ଖୁସି ଲାଗୁଛେ।
ଆଜ୍ଞା। ଆଜ୍ଞା।
ତ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ଯେ ଗୀତ ଗୋଟେ ଶୁଣବାର ବହୁତ ଜରୁରୀ, ଦର୍ଶକ ବନ୍ଧୁ ବଡ଼ା ବୋଲି ଅପେକ୍ଷା କରିଥିବେ।
ଆଜ୍ଞା।
ଆଉ କିଛି ଗୋଟେ ଭଜନରେ ଆରମ୍ଭ କର ଆଜ୍ଞା। ଆଉ ଇ ରାଧା ଭୂମିକାରେ ଆମର ଆପଣ କରୁଛନ୍ ଆଉ ଏତେ ସୁନ୍ଦର ଭଜନଟା ଆମର ଦର୍ଶକ ବନ୍ଧୁକେ ଶୁଣେଇ ଦଉନ୍ ଯେ ଯେନ୍ଟାକି ଦର୍ଶକ ବନ୍ଧୁ ଆମର ବଡ଼ା ସୁନ୍ଦର ଖୁସି ହେଇଯିବେ।
ଆଜ୍ଞା, ତ ଭଜନଟେ ଠିକ କଥା। ପ୍ରଥମରେ ତାମାନେ ଭଜନଟେ ଭଗବାନ କି କିମ୍ବା ଯାହାକେ ବି ହଉ ଗୋଟେ ଅନୁରୋଧଟେ କରବାର କଥା କି ଜଣାବାର କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମୁଇଁ ଗୋଟେ ଭଜନଟେ ଗାଇମି ଆଜ୍ଞା।
ବିଲକୁଲ ଆଜ୍ଞା, ବିଲକୁଲ।
ତ ହଁ, ଯେ କି କଲାର ସମ୍ରାଟ ହେଇଛନ୍ ରସିକ ସାହୁ, ଗୋଟେ ଗୀତ ଲେଖିଥିଲେ ସମ୍ବଲପୁରୀ ଭଜନ।
ହଁ ଆଜ୍ଞା, ହଁ। ହଁ, ଦଣ୍ଡ ସମ୍ରାଟ ରସିକ ସାହୁ।
ରସିକ ସାହୁ ତାଙ୍କର ଭଜନଟେ ଗାଇମି ଆଜି। ସେମାନେ ବୋଧହୁଏ ମୁଇଁ ତ ନି ଶୁଣବାର କ୍ୟାସେଟରେ ଗାଇଛନ୍ କି ନି ଯେ, ଯଦି ଗାଇଛନ୍ ବୋଲେ ବି ଚଲବା, ଗାଇସି ପଦେ। ହରି ହୋ ତୋର କରୁଣା ହେଲେ ନେଇ ପଡ଼ତି ମୁଇଁ ମାୟା ଜାଲେ, ଉଧରି ଧର ହୋ ହରି ଡାକୁଛେ କେଡ଼େ ଆକୁଲେ, ମୁଇଁ ଡାକୁଛେ କେଡ଼େ ଆକୁଲେ। ହରି ହୋ ତୋର କରୁଣା ହେଲେ ନେଇ ପଡ଼ତି ମୁଇଁ ମାୟା ଜାଲେ, ଉଧାରି ଧର ହୋ ହରି ଡାକୁଛେ କେଡ଼େ ଆକୁଲେ, ମୁଇଁ ଡାକୁଛେ କେଡ଼େ ଆକୁଲେ। ତୁମର ନାକେ ଜପି ତରି ଗଲା ହୋ ପାପିର ତ ନା କର। ତୁମର ନାକେ ଜପି ଓ ଆମ୍ବିଲ ପାପି ଗଲା ବୈକୁଣ୍ଠପୁର। ତୁମର ନାକେ ଜପି ତରି ଗଲା ହୋ ପାପିର ତ ନା କର। ତୁମର ନାକେ ଜପି ଓ ଆମ୍ବିଲ ପାପି ଗଲା ବୈକୁଣ୍ଠପୁର। ମୁଇଁ କେ ଦୋଷ କରିଛେ ତୁମର ଦେଖା ନେଇ ପାଉଛେ। ମୁଇଁ କେ ଦୋଷ କରିଛେ ତୁମର ଦେଖା ନେଇ ପାଉଛେ। କାଏଁ କର୍ମି ଫିରି ଜିମି ହୋ ତୁମର ଦେଖା ନେଇ ପାଇଲେ, ତୁମର ଦେଖା ନେଇ ପାଇଲେ। ହରି ହୋ ତୋର କରୁଣା ହେଲେ ନେଇ ପଡ଼ତି ମୁଇଁ ମାୟା ଜାଲେ। ହରି ହୋ ତୋର କରୁଣା ହେଲେ ନେଇ ପଡ଼ତି ମୁଇଁ ମାୟା ଜାଲେ। ଉଧରି ଧର ହରି ଡାକୁଛେ କେଡ଼େ ଆକୁଲେ, ଡାକୁଛେ କେଡ଼େ ଆକୁଲେ। କେନ୍ ଘାଟ ଥି କେନ୍ ଡଙ୍ଗା ଥି କରବ ମତେ ପାରି। ଆଠେ ପାନି କି ଛାତେ ପାନି ଡାକମି ତମକେ ହରି। କେନ୍ ଘାଟ ଥି ହୋ କେନ୍ ଡଙ୍ଗା ଥି କରବ ମତେ ପାରି। ଆଠେ ପାନି କି ଛାତେ ପାନି ହୋ ଡାକମି ତମକେ ହରି। ଗୀତେ କହଇ ରସିକ ଲେଟି କରି ମତେ ଦେଖ। ଗୀତେ କହଇ ରସିକ ଲେଟି କରି ମତେ ଦେଖ। କାଏଁ କର୍ମି ଫିରି ଜିମି ତୁମର ଦେଖା ନେଇ ପାଇଲେ, ତୁମର ଦେଖା ନେଇ ପାଇଲେ। ହରି ହୋ ତୋର କରୁଣା ହେଲେ ନେଇ ପଡ଼ତି ମୁଇଁ ମାୟା ଜାଲେ। ହରି ହୋ ତୋର କରୁଣା ହେଲେ ନେଇ ପଡ଼ତି ମୁଇଁ ମାୟା ଜାଲେ। ଉଧରି ଧର ହରି ଡାକୁଛେ କେଡ଼େ ଆକୁଲେ, ଡାକୁଛେ କେଡ଼େ ଆକୁଲେ।
ଆରେ ବାପରେ, ଗୀତେ କହେ ରସିକ ଉଲ୍ଟି କରି ମତେ ଦେଖ, କେତେ ସୁନ୍ଦର ଭଜନ।
ଆଜ୍ଞା।
ସେ ତ ଦଣ୍ଡର ସମ୍ରାଟ ସେ, ତାଙ୍କର ଗୀତକେ ଦୁନିଆକେ ସବକେ ମୋହି ନେବା।
ସମ୍ରାଟ ଅଛନ୍, ହଁ।
ପ୍ରକୃତ ବଢିଆ ଲାଗଲା ଭଜନ ଆଜ୍ଞା, ବହୁତ ସୁନ୍ଦର ଲାଗଲା।
ହଁ। ଆଜ୍ଞା ଆଜ୍ଞା।
ହଁ ଆଜ୍ଞା, ଆଉ ଗୋଟେ କଥା ଯେ ଏଇ କଳା ପ୍ରତି କେନ୍ତା କରି ଆକୃଷ୍ଟ ହେଲେ ଆଉ ଇଏ ଆମର କଳାକେ କେନ୍ତା କରି ଆସିଲେ ଆଜ୍ଞା?
ଆଜ୍ଞା। ଆଜ୍ଞା ଦେଖୁନ୍, ମୁଇଁ ଯେତେବେଲେ ସପ୍ତମ କ୍ଲାସ୍ ପଢ଼ୁଥିଲି ତ ସେତ୍କି ବେଲେ ଆମର୍ ଗାଁକେ ଗୋଟେ ଦଣ୍ଡ ନାଚଟେ ଆସିଲା।
ଆଜ୍ଞା। ଆଜ୍ଞା।
ସେ ଡଣ୍ ଦେଖିଲୁ କେତେଟା ପିଲା ଆର୍ କାଞ୍ଚି କୁଣି ଖେଳିଲା ବାଗିରେ ଆମେ ଡଣ୍ କଲୁ ଆଜ୍ଞା।
ଆଜ୍ଞା।
ଆର୍ ସେନୁ କରି ମୋର୍ ମନଟା ଡଣ୍ ଉପରକେ ଆକର୍ଷଣ ହେଇଗଲା।
ଆରେ ବାପରେ। ଆଜ୍ଞା ଆଜ୍ଞା।
ଆର୍ ସେନୁ ଡଣ୍ ମାଧ୍ୟମକେ ପଲେଇ ଆସିଲି।
ଆଚ୍ଛା, ଅର୍ଥାତ୍ ଗୋଟେ କଥା କହିବାର ଲାଗି ଗଲେ ଯେମିତି ଖେଳରେ ମହାଭାରତ ଯେନ୍ତା ହେସି, ତାମାନେ ଛୋଟ ଖେଳା ଖୋଲିନୁ ଆପଣ ଡଣ୍ କଳାକେ ପସନ୍ଦ କରି ପକାଲେ ଆର୍ ଡଣ୍ କଳା ଉପରେ କେ ଆସିବି ଗଲେ ଆପଣ।
ହଁ ହଁ। ଆଜ୍ଞା।
ବହୁତ ବହୁତ ବଢିଆ ଆଜ୍ଞା, ବଢିଆ ସୁନ୍ଦର ଲାଗଲା, ବଢିଆ ସୁନ୍ଦର ହିସାବରେ ଆସିଛନ୍ ଏଇ କଳାକେ। ଆଉ ଗୋଟେ କଥା ଆଜ୍ଞା, ଆମେ ଇଏ ଯେକୌଣସି କଳା ଉପରେ ହେଲେ କିମ୍ବା ଯେକୌଣସି ଜିନିଷ କରବାର୍ ଲାଗି ପଡ଼ିଲେ ଗୁରୁ ତ ନିହାତି ଦରକାର ପଡ଼୍ସି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୁରୁ ପରିଚୟ ଆପଣଙ୍କର ବହୁତ ଜରୁରୀ ଆମର ଦର୍ଶକ ମାନକେ ଜଣାବାର ଲାଗି। ଆଉ ଦର୍ଶକ ବନ୍ଧୁ ଏନ୍ତା ବି ଉତ୍ସୁକ ଅଛନ୍, ଆପଣ ବଢିଆ କଳାକାର, ବड़ा ସୁନ୍ଦର କଳାକାର, ଜୁଆନ କଳାକାର, ଇ ପିଢ଼ିର କଳାକାର, ଆଉ ଏତେ ସୁନ୍ଦର କଳାକାର, ତ ଆପଣଙ୍କର ଗୁରୁ କେତେ ସୁନ୍ଦର କଳାକାର ହେଇଥିବେ ନାଇଁ କେଁ?
ହଁ ଆଜ୍ଞା।
ତ ଗୁରୁ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁକୁ ଜଣେଇ ଦିଅନ୍ତୁ ଜଲ୍ଦି ଟିକେ।
ଆଜ୍ଞା। ତ ମୋର୍ ଗୁରୁ ହଉଛନ୍ ଆଜ୍ଞା ଆମର୍ ଗାଁରେ ବନେମୁଣ୍ଡାର, ତାକର୍ ନାଁ ହଉଛେ ଦୁଲଭ ପଟନିଆ।
ଆଜ୍ଞା। ଆଜ୍ଞା।
ଆରୁ ପ୍ରପର ବନେମୁଣ୍ଡାର ସେ ଆରୁ ସେମାନେ ହଉଛନ୍ ମାହାର ଲୋକ ଆଜ୍ଞା।
ଆଜ୍ଞା। ମାହାର ଲୋକ।
ତାଙ୍କର୍ ନୁ ମୁଇଁ ଶିକ୍ଷାଗତ କରିକିରି ହେ ତାମାନେ କଲା ପ୍ରଦର୍ଶନଟା କରୁଛେଁ।
ଆଜ୍ଞା। ହଁ ଆଜ୍ଞା। ବେଲେ ଆପଣଙ୍କର ଗୁଟେ ନ ଗୁରୁ, ଆଉ ସେଟା ହଉଛନ୍ ଗାଁର ଗୁରୁ କି ପରେ ଆଉ ଗୁରୁ ଗୁରା ଗୁରୁ କରିଛନ୍?
ହଁ ହଁ। ପରେ ଗୁରୁ କରିଛେଁ ଯେ ଆଜ୍ଞା, ଯେନ୍ଟା ମା ଯାହା ଯେନ୍ ଛୁଆକେ ଜନ୍ମ କରସି ସେଟା ହଉଛି ବଡ଼ ମା ହେ।
ବହୁତ ବଢିଆ।
ତାପରେ ଦୁସରା ମା ମାନେ ବି ଅଛନ୍।
ଆଜ୍ଞା।
ତ ହେନ୍ତା କଥା, ଗୁରୁ ତ ଅନେକ ଅଛନ୍।
ବିଲକୁଲ ଆଜ୍ଞା।
ତାପରେ ନେକ୍ସଟ ଗୁରୁ ଗୋଟେ କରିଛେଁ ଖୁସା ବେହେଲି, ବିଭୀଷଣ ପରୁଆ।
ଆଜ୍ଞା। ଆଜ୍ଞା।
ତାପରେ ପୁନର୍ବାର ଆଉ ଗୋଟେ ଗୁରୁ କରିଛେଁ ପଇଣାପାଲିର, ବର୍ତ୍ତମାନ ଯାଇକିରି ଭୁଏପାଲିରେ ରହୁଛନ୍ ଆମର୍ ରବି।
ଆଜ୍ଞା।
ସେମାନେ ହଉଛନ୍ ଘୁଗିଆ ଲୋକ। ତ ଏନ୍ତା କରି କରିଛେଁ ଆଜ୍ଞା ଗୁରୁ ମୁଇଁ
ହଁ, ବୋଲେ ଚାରି ପାଞ୍ଚଟା ଗୁରୁ କରିଛନ୍ତି, କିନ୍ତୁ ମୁଖ୍ୟ ଗୁରୁ ହଉଛନ୍ ଆପଣଙ୍କର ଗାଁର ଗୁରୁ।
ଆମର୍ ଗାଁର ଗୁରୁ
ସେ ଗୁରୁକୁ କୋଟି କୋଟି ପ୍ରଣାମ। ଆଉ ଏତେ ସୁନ୍ଦର କଳାକାର ହନ୍, ଆଉ ଦର୍ଶକ ବନ୍ଧୁକେ ଫେର ଗୋଟେ ବଢିଆ ସୁନ୍ଦର କଳାକାର ଟିକେ ଗୀତ ଗୋଟେ ବଢିଆ ସୁନ୍ଦର ଗୀତ ଶୁଣେଇ ଦଉନ ଆଜ୍ଞା।
ଆଜ୍ଞା।
ଆଉ ଗୋଟେ ଗୀତ ଗାଏମା।
ଆଜ୍ଞା।
ଦେଖୁନ୍ ତ, ଯେତେବେଲେ ଚନ୍ଦ୍ରସେନା ଠାନକେ ଚନ୍ଦ୍ରସେନା ରାଧାନକେ ଯେତେବେଲେ ଆସନ୍, ମତେ ଖାଇବାର ପିଇବାକେ ଦିଅ ରାଧେ, ଆରୁ ମୁଇଁ ଗଷ୍ଟକେ ଯିମି ବୋଲିକିରି କହେସନ୍।
ଆଜ୍ଞା।
ତ ସେ ଟାଇମ୍ରେ ରାଧା କହେସନ୍ ଚନ୍ଦ୍ରସେନାକେ ଗୋଟେ ଗୀତଟେ, ହେ ନାଗର ରସିଆ ବର, ହେ ନାଗର ରସିଆ ବର, କେଭେ ନାଇଁ ଦେଲ ଚିଠି ପତର, ଫୁଲକେ ଭମର କେନ୍ତା ନେଇ ଚୁମ୍ବାର, କହିଦିଅ ଧନ ଇଥିରୁ ଉତ୍ତର। ହେ ନାଗର ରସିଆ ବର, ହେ ନାଗର ରସିଆ ବର, କେଭେ ନାଇଁ ଦେଲ ଚିଠି ପତର, ଫୁଲକେ ଭମର କେନ୍ତା ନେଇ ଚୁମ୍ବାର, କହିଦିଅ ଧନ ଇଥିରୁ ଉତ୍ତର। ଇ ଫୁଲକେ ଭମର କେନ୍ତା ନେଇ ଚୁମ୍ବାର, କହିଦିଅ ଧନ ଇଥିରୁ ଉତ୍ତର। ସବୁବେଲେ ଗଷ୍ଟେ ରହି ଯାଉଛ, ମୋର ଭଲସା ନାଇଁ ବୁଝୁଛ। ସବୁବେଲେ ଗଷ୍ଟେ ରହି ଯାଉଛ, ମୋର ଭଲସା ନାଇଁ ବୁଝୁଛ। କାହାକେ କହେମି ମନର କଥା, ଇ କାହାକେ କହେମି ମନର କଥା, କେଭେ ନେଇ ମିଲୁଛେ ପୀରତିର୍ ସାର। ଫୁଲକେ ଭମର କେନ୍ତା ନେଇ ଚୁମ୍ବାର, କହିଦିଅ ଧନ ଇଥିରୁ ଉତ୍ତର। ଇ ଫୁଲକେ ଭମର କେନ୍ତା ନେଇ ଚୁମ୍ବାର, କହିଦିଅ ଧନ ଇଥିରୁ ଉତ୍ତର। ହେ ନାଗର ରସିଆ ବର, ହେ ନାଗର ରସିଆ ବର, କେଭେ ନାଇଁ ଦେଲ ଚିଠି ପତର, ଫୁଲକେ ଭମର କେନ୍ତା ନେଇ ଚୁମ୍ବାର, କହିଦିଅ ଧନ ଇଥିରୁ ଉତ୍ତର।
ଆରେ ବାପରେ ବାହ!
ଆଜ୍ଞା।
କାଣା କହମି ଆଜ୍ଞା, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ମିଠା ଅଛି ଗୀତରେ ଯେ କହିଲେ ନାଇଁ ସରେ ଆଜ୍ଞା।
ଆଜ୍ଞା।
ଆଉ ବଡ଼ ଭାରି କଥାରେ କହୁଛେ ଆଜ୍ଞା, ଆମର ମାଟିର ମହକନ ଆପଣ ଆଜ୍ଞା।
ଆଜ୍ଞା। ଆଜ୍ଞା।
ପ୍ରକୃତ ଆମର ମାଟିର ମହକନ। ଏନ୍ତା ନୂଆ ନୂଆ କଳାକାର ମାନେ ଏନ୍ତା ବାହାରିବେ ବେଲେ ତ ଆମର କଳା କେତେ ଉପରକେ ଉଠିଯିବା। ଏନ୍ତା ବି ତ ଜଗତରେ ଜିତେ ଆମର କଳା, ଆମର ପଶ୍ଚିମ ଓଡ଼ିଶାର କଳା, ଆମର କୋଶଳୀ କଳା ଜଗତ ଜିତେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ତାର ବାନା ସବୁବେଳେ ଉପରେ ଉଠୁଥିସି। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଯେ ଏଭର କଳାକାର ମାନେ ଯେତିକି ବାହାରୁଛନ୍, ଏଭର କଳାକାର ମାନେ ଯେତିକି ବାହାରୁଛନ୍, ସେମାନେ କାଣା କରୁଛନ୍, ଇ ଡଣ୍ କଳା ରଚି କରି ରଚି ଯାଇକରି ନିଜକୁ ନିଜେ ରଚେଇ ଦଉଛନ୍।
ଆଜ୍ଞା। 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 ଆଜ୍ଞା।
ଆଉ ବଡ଼ା ସୁନ୍ଦର ସୁନ୍ଦର ଗୀତ ମାନେ ବି ଗୋଟେ ଗୋଟେ ଲେଖି ଦଉଛନ୍।
ଆଜ୍ଞା।
ହେନ୍ତା କିଛି ଆପଣଙ୍କର ଭିତରେ ଅଛି କାଁ ଆଜ୍ଞା?
ଆଜ୍ଞା, ମୁଇଁ ତ ଗୀତ ବି ଲେଖ୍ସି।
ହଁ ଆଜ୍ଞା, ହଁ।
ଗୀତ ପାତ୍ର ମାନେ ଲେଖ୍ସି।
ହଁ, ନିଜେ ଲେଖସନ୍।
ଇ ଡଣ ମାଧ୍ୟମକେ ନେଇକିରି ଆଜ୍ଞା।
ଆଜ୍ଞା ଆଜ୍ଞା।
ବନେ ବନେ ଗୁଡ଼ା ଗୀତ ଲେଖିଛେଁ।
ବହୁତ ଗୀତ ଲେଖିଛନ୍।
ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଲେଖଲା ଗୀତ ଗୋଟେ, ଏନ୍ତା ସୁନ୍ଦର ଗୀତ ଗୋଟେ ଶୁଣେଇ ଦଉନ୍, ଯେନ୍ଟାକି ଆମର ଦର୍ଶକ ବନ୍ଧୁ ମୋହିତ ହେଇଯାଉଥିବେ ଆଜ୍ଞା।
ସେ ଚୌପଦୀ ତ ନେଇସି ଆଜ୍ଞା, ଗୋଟେ ସ୍ୱରକେ ନେଇକିରି ଗୀତଟେ ବନେଇଛେଁ।
ହଁ, ଚଲବା ଆଜ୍ଞା, ବହୁତ ବଢ଼ିଆ।
ମୋର ରାଧା ଭୂମିକାର, ତ ସେ ଗୀତଟେ ଗାଉଛେଁ ତାହେଲେ ଆଜ୍ଞା।
ଆଜ୍ଞା।
ଫେରି ଜଗ ଫେରି ଜଗ ନନ୍ଦ କୁମର, କେତେ ଖୋଜୁଥିବେ ସତେ ମାତା ତୁମର। ଫେରି ଜଗ ଫେରି ଜଗ ନନ୍ଦ କୁମର, କେତେ ଖୋଜୁଥିବେ ସତେ ମାତା ତୁମର। ଆସିଅଛ ନିଶାରାତି, ଆସିଅଛ ନିଶାରାତି ମୋହରପୁର। ଫେରି ଜଗ ଫେରି ଜଗ ନନ୍ଦ କୁମର, ଫେରି ଜଗ ଫେରି ଜଗ ନନ୍ଦ କୁମର। ତୁମେ ପରେ ରଜା ଘରର ପିଲା, ନାଇଁ ନ ଚଲନ ବ୍ୟବହାର। ଗୋପପୁରେ ହୁଲା ଜାରି ହେବା ଦୁ ଚାରି ନାଟା ମୋର। ତୁମେ ପରେ ରଜା ଘରର ପିଲା, ନେଇ ନ ଚଲନ ବ୍ୟବହାର। ଗୋପପୁରେ ହୁଲା ଜାରି ହେବା ଦୁ ଚାରି ନାଟା ମୋର। ଫେରି ଜଗ ଫେରି ଜଗ ଫେରି ଜଗ ଫେରି ଜଗ ନନ୍ଦ କୁମର, କେତେ ଖୋଜୁଥିବେ ସତେ ମାତା ତୁମର। ଘରେ ଚନ୍ଦ୍ରସେନା ମୋର ପତି ଆସୁଥିବେ ଗୋ ଗଗଷ୍ଟର। ଘରେ ଚନ୍ଦ୍ରସେନା ମୋର ପତି ଆସୁଥିବେ ଗଗଷ୍ଟର। ତୁମକୁ ଦେଖିଣ ବଞ୍ଚାଇବେ ଦେବେ ଗୋ କେନ୍ଦୁ ପାହାର। ଲେଖିଅଛେ, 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 ଲେଖିଅଛେ ସରଜନ ଛାର। ଫେରି ଜଗ ଫେରି ଜଗ ନନ୍ଦ କୁମର। କେତେ ଖୋଜୁଥିବେ ସତେ ମାତା ତୁମର। ଫେରି ଜଗ ଫେରି ଜଗ ନନ୍ଦ କୁମର।
ରୂପା ବଗିଚାରେ ତୁ ସୁନାର ଫୁଲ, ବଡ଼ା ସୁନ୍ଦର ଫେମସ ଗୀତ ଥିଲା ଆଜ୍ଞା, ଆଉ ଏବେ ବି ଅଛି, ସବୁଦିନ ରହିବା। ଆଉ ସେ ଗୀତକେ ଅନୁକରଣ କରିକି, ତାର ସ୍ୱରକେ ଅନୁକରଣ କରିକି ବଡ଼ା ସୁନ୍ଦର ଗୀତ ଲେଖିଛନ୍। ଏଥିଲାଗି ଆପଣଙ୍କୁ ବହୁତ ଧନ୍ୟବାଦ। କଳାକାରୀ ବଡ଼ା ସୁନ୍ଦର ହିସାବରେ ଅଛି। ଆଉ ସାହୁ ଆଜ୍ଞା, ଆଉ ଚରିତ୍ର ଭିତରେ ଟିକେ ଯିମା କି ଟିକେ ବଢିଆ ଲାଗବା।
ଆଜ୍ଞା। ଆଜ୍ଞା।
କୃଷ୍ଣ ଭଗବାନ ଦୂତୀଙ୍କୁ ରାଧା ପାସ୍କେ ପଠେଇଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା, ତ ସେ ପ୍ରେମ ବାର୍ତ୍ତା ନେଇକିରା ରାଧା ପାସ୍କେ ଆଇଛନ୍, ଅର୍ଥାତ୍ ଆପଣ ପାସ୍କେ ଆଇଛନ୍।
ଆଜ୍ଞା।
ତ ସେ ସମୟରେ ଆପଣ ଦୂତୀକୁ କେନ୍ତା ପ୍ରକାର ଉତ୍ତର ଦେବେ ଆଜ୍ଞା? ସେଟା ଗୀତ ମାଧ୍ୟମରେ ଦର୍ଶକ ବନ୍ଧୁଙ୍କୁ ଟିକେ ଶୁଣାନ୍ତୁ।
ତ ଦୂତୀକୁ ତ କୃଷ୍ଣ ଭଗବାନ ପଠେଇଛନ୍ ଆଜ୍ଞା ରାଧାର ପାସ୍କେ।
ଆଜ୍ଞା।
ରାଧା ଆନକେ ଆସିକିରି କହିଛନ୍ କୃଷ୍ଣର କଥା।
ଆଜ୍ଞା।
ତ ରାଧା ତାହାକେ କାଁ ବୋଲିକିରି ବୁଝାବେ କିମ୍ବା କାଣା ବୋଲିକିରି କହିବେ ବୋଲଛନ୍ ଆପଣ?
କାଁ ବୋଲିକିରି ଗୀତ ଗାଇବେ, ସେ ଗୀତରେ ଶୁଣିବେ।
ଆଜି କି ହେଲା କି ହେଲା ଲୋ, ଚିତ୍ତ ପାଗଲଣି ପରିଲୋ, ବାରମ୍ବାର କହୁ ଶ୍ୟାମର କଥାକୁ ଲୋ ଦୂତୀ, କି ବୋଲି କହିବେ କାହ୍ନୁର କଥାକୁ। ଆଜି କି ହେଲା କି ହେଲା ଲୋ, ଚିତ୍ତ ପାଗଲଣି ପରିଲୋ, ବାରମ୍ବାର କହ ଶ୍ୟାମର କଥାକୁ ଲୋ ଦୂତୀ, କି ବୋଲି କହିବେ କାହ୍ନୁର କଥାକୁ। ଚନ୍ଦ୍ରମା କୂଳରେ ତାରା ହେବ କିଲୋ ସଜନୀ, ଅନ୍ୟ ପତି ଛୁଏଁ ନାଇଁ ଲୋ ପତି ମୋର ରମଣୀ। ଚନ୍ଦ୍ରମା କୂଳରେ ତାରା ହେବ କିଲୋ ସଜନୀ, ଅନ୍ୟ ପତି ଛୁଏଁ ନାଇଁ ଲୋ ପତି ମୋର ରମଣୀ। ପିଣ୍ଡେ ଜୀବ ଥିବା ଯାଏ ମା, ପିଣ୍ଡେ ଜୀବ ଥିବା ଯାଏ ମା, ନ ଛୁଏଁ ପର ପୁରୁଷ ଅଙ୍ଗକୁ ଲୋ ଦୂତୀ, ନ ଛୁଏଁ ପର ପୁରୁଷ ଅଙ୍ଗକୁ।
ବड़ा ସୁନ୍ଦର ଆଜ୍ଞା, ବହୁତ ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ଏଇଟା ସୁନ୍ଦର ଗୀତ ଗୋଟେ, ଆଉ ଛନ୍ଦ କଳା ଓଡ଼ିଶୀ ସବୁ ପ୍ରକାର ଆପଣଙ୍କର ଭିତରେ ଭରିছে ଆଜ୍ଞା।
ଆଜ୍ଞା।
ଆଉ ବड़ा ସୁନ୍ଦର କଳାକାରିତା ଅଛି। ଆଉ ଗୋଟେ କଥା ଆଜ୍ଞା,
ଆଜ୍ଞା।
ଇ ଚରିତ୍ର ଆମେ ଯଦି ଧରୁନ୍ କଥାକେ, ଯେନ୍ଟା କି ଏଇଟା ତ ଗୋଟେ ବड़ा ସୁନ୍ଦର ଗୀତ ଗୋଟେ, ଆପଣ ଦୁତିକେ ଏନ୍ତା ପ୍ରକାର ଉତ୍ତର ଦେଲେ।
ଆଜ୍ଞା। ଆଜ୍ଞା।
ତାପରେ ଅଲଗା ଅଲଗା ପ୍ରକାର ଟିକେ ଯିମା।
ଆଜ୍ଞା।
ପୁରା ଚରିତ୍ରକେ ନେଇ ଗଲେ ବି ଅଲଗା ଅଲଗା ଚରିତ୍ର ଭିତରେ ଯିମା ଆଜ୍ଞା।
ଆଜ୍ଞା।
ତ କୃଷ୍ଣ ଭଗବାନ ସିଧାସଳଖ ଆପଣଙ୍କୁ ପ୍ରେମ ଭିକ୍ଷା, ଅର୍ଥାତ୍ ଆପଣଙ୍କୁ ପାସ୍କେ ଆଇଛନ୍।
ଆଜ୍ଞା।
ଆର୍ ସେ ଆପଣଙ୍କୁ ଅନୁରୋଧ କରିଛନ୍।
ଆଜ୍ଞା।
ରାଧାକୃଷ୍ଣଙ୍କ ରାସଲୀଳା ଯେନ୍ଟା କି ତାମାନେ ସେ ଅନୁରୋଧ କରୁଛନ୍ ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ତ ସେନ୍ତା ସମୟରେ ଆପଣ କେନ୍ତା ପ୍ରକାର ତାଙ୍କୁ ଉତ୍ତର ଦେବେ?
କବାଟରେ ମାରୁଅଛି କର ଗୋ, କାହିଁ ଚୋର ଗୋ ମାମୁଁ, କାହିଁ ଚୋର। ଆଗୋ କବାଟରେ କର ମାରି ରାଧିକାର ନାମ ଧରି ମା, ରାଧିକାର ନାମ ଧରି ଡାକୁଅଛି ମତେ ବାରମ୍ବାର ଗୋ, କାହିଁ ଚୋର ଗୋ ମାମୁଁ, କାହିଁ ଚୋର।
ଆଗୋ ଘରେ ନାଇଁ ମୋର ପତି, ଗଗଷ୍ଟକୁ ଯାଇଛନ୍ତି ମା, ଗଗଷ୍ଟକୁ ଯାଇଛନ୍ତି। ଆଗୋ ଘରେ ନାଇଁ ମୋର ପତି, ଗଗଷ୍ଟକୁ ଯାଇଛନ୍ତି ମା, ଗଗଷ୍ଟକୁ ଯାଇଛନ୍ତି। ଡାକୁଅଛି ମତେ ବାରମ୍ବାର ଗୋ, କାହିଁ ଚୋର ଗୋ ମାମୁଁ, କାହିଁ ଚୋର, କାହିଁ ଚୋର ଗୋ ମାମୁଁ, କାହିଁ ଚୋର।
ଆଜ୍ଞା, ଗୀତ ବଡ଼ା ସୁନ୍ଦର ଲାଗୁଛେ ଆଜ୍ଞା, ଏକଦମ ଜବରଦସ୍ତ ଲାଗୁଛେ।
ଆଜ୍ଞା।
ଆଉ ଗୋଟେ କଥା, ଗୋ ମାମୁଁ, ଏ ଆମ ଡହଳ କଳାରେ ଢୁଲିଆ ଆଜ୍ଞାଙ୍କୁ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଅଭିନୟ ସବ ଢୁଲିଆକେ ମାମୁଁ କହେସନ୍।
ଆଜ୍ଞା। ଆଜ୍ଞା।
ଇ ମାମୁଁ କହିବାର ଭିତରେ ରହସ୍ୟ କାଣା ଆଜ୍ଞା? ମାମୁଁର ରହସ୍ୟ କାଣା ଆଜ୍ଞା?
ମାମୁଁ କହିବାର ରହସ୍ୟ ଆଜ୍ଞା ଦେଖୁନ୍, ବଡ଼ ବଡ଼ ସମ୍ରାଟ କଳାକାର ମାନେ ଅଛନ୍, ତାଙ୍କର ତଲର ବେଞ୍ଚର ମୁଇଁ ଆଜ୍ଞା।
ଆଜ୍ଞା।
ତ ମୁଇଁ କହୁଛେଁ ବୋଲିକରି କହି ନି ପାରେ, ମୁଇଁ ଯାହା ଜାଣିଛେଁ ମୁଇଁ ଟିକେ କହେମି।
ଆଜ୍ଞା।
ଆପଣ ଯେହେତୁ ପଚରେଇ ଦେଲେ, ପଚରୁନ୍ ପଚରୁନ୍, ତ ମୁଇଁ କହିବା ଲାଗି ଚାହେମି ଯେ ଆମର ଗୁରୁତୁଲ୍ୟ ଲୋକମାନେ ଅଛନ୍, ସେମାନେ ବୋଧହୁଏ ଦୁସରା କାଣା ବି ଜାଣିଥାଇ ପାରନ୍।
ଆଜ୍ଞା। ହଁ ହଁ।
ମୁଇଁ ଯେନ୍ଟା ଜାଣିଛେଁ, ଇଟା ହଉଛେ ଦ୍ୱାପର ଯୁଗର ରହସ୍ୟକେ ନେଇକିରି ଆମେ ଦଣ୍ଡ ନାଚ କରୁଛୁଁ। ତ ଆଜ୍ଞା, ସତ୍ୟ ଯୁଗରେ ଚନ୍ଦ୍ର ଢୋଲ ବଜେଇଥିଲେ ଯେ ଇ ଯେନ୍ ଆମେ ଢୋଲ ବଜଉଛନ୍, ବର୍ତ୍ତମାନ ଆମେ ନାଚୁଛୁଁ, ସେ ଢୋଲକେ ସତ୍ୟ ଯୁଗରେ ଚନ୍ଦ୍ର ଢୋଲ ବଜେଇଥିଲେ ଯେ ସ୍ୱର୍ଗର ଅପସରୀ ମାନେ ନାଚିଥିଲେ ଆଜ୍ଞା। ତ୍ରେତୟା ଯୁଗରେ ରାବଣ ଢୋଲ ବଜେଇଥିଲେ ଯେ ଶିବ ଗୋଟେ ଗୋଡ଼ରେ ତାଣ୍ଡବ ନୃତ୍ୟ କରିଥିଲେ ଆଜ୍ଞା, ତାଣ୍ଡବ ନୃତ୍ୟ କରିଥିଲେ।
ଗୋଟେ ଗୋଟେ ତାଣ୍ଡବ ନାଚ।
ଦ୍ୱାପର ଯୁଗରେ ଜଣେ ବଜେଇଥିଲେ ଆଜ୍ଞା, ସେମାନେ ହଉଛନ୍ ଆହା ଉତ୍ତରା ବାଲି ମଉଲା, ଆହା ଉତ୍ତରା ବାଲି ମଉଲା, ବିରାଟ ରଜାର ସଲା, ବିରାଟ ରଜାର ସଲା। ଉତ୍ତରା ବାଲି ମଉଲା ବିରାଟର ସରାର, ବିରାଟ ରଜାର ସଲା ଆଜ୍ଞା। ବିରାଟ ରଜାର ସଲା ହଉଛନ୍ କୀଚକ, ତାଙ୍କର ଝିଅ ହଉଛନ୍ ଉତ୍ତରାବାଲି।
ଉତ୍ତରାବାଲି।
ଦିନେ ଦ୍ୱାପର ଯୁଗରେ କୀଚକ ଢୋଲ ବଜେଇଥିଲେ ଆଜ୍ଞା, ଯେ ଉତ୍ତରାବାଲି ଗୋଟେ ନର୍ତ୍ତକୀ ବେଶରେ ନାଚିଥିଲେ। ଦେବସଭା ବସିଥିଲା, ସେ ଦେବସଭାରେ ଉତ୍ତରାବାଲି ଦିନେ ନାଚିଥିଲେ।
ହଁ।
ଯେ ଉତ୍ତରାବାଲି କୀଚକ ତାଙ୍କର ଲାଗେ ହଉଛନ୍ ମାମୁଁ, ଯେହେତୁ ତାଙ୍କର ବାପାର ସଲା କୀଚକ, ସେଥିର୍ଲାଗି ଉତ୍ତରାବାଲି କୀଚକକେ ମାମୁଁ କହେସନ୍।
ହଁ। ହଁ ହଁ।
ଯଦି ଗୋଟେ ସ୍ତ୍ରୀଟେ ଆଜ୍ଞା ମାମୁଁ କହିଲା ଜଣେକେ, ତ ତାଙ୍କର ସାଙ୍ଗେ ଗୋଟେ ତାଙ୍କର ମକର ଅଛି, ତାଙ୍କର ମକର ବି ତ ସେଟାକେ ମାମୁଁ ବୋଲବା ଆଜ୍ଞା।
ଆଜ୍ଞା। ଆଜ୍ଞା। ବିଲକୁଲ ବିଲକୁଲ ବିଲକୁଲ।
ତାଙ୍କର ସଙ୍ଗେ ତାଙ୍କର ନନ୍ଦଟେ ଅଛି, ସେ ବି ତ ଆଗ ମାମୁଁ ଆସ ବୋଲବା କି ଦୁସରା ମାନ୍ୟ କରିପାରେ କେ?
ଆଜ୍ଞା। ଖାଲି ମାମୁଁ କହିବେ।
ସେଥିର୍ଲାଗି ଆଜ୍ଞା ରାଧା ଦୂତୀ ବାଣୀ ସେ ଢୁଲିଆକେ ମାମୁଁ ବୋଲସନ୍।
ତ ମାମୁଁ କହିବାର ରହସ୍ୟ ହଉଛି ଏଇଟା। ଆଉ ବଡ଼ ସୁନ୍ଦର ହିସାବରେ ସରଳ ଭାଷାରେ ବୁଝେଇଦେଲେ ଆମର ଦର୍ଶକ ମାନଙ୍କୁ ଆର୍ ଆମକୁ ମାନଙ୍କୁ ବି।
ହଁ ଆଜ୍ଞା।
ସାହୁ ଆଜ୍ଞା, ଆମର ପାଖେ ତ ସମୟ ବହୁତ କମ ଅଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ରାଧା ଭୂମିକାରେ ଶେଷ ସମୟ ଆଡ଼କେ ଯେନ୍ ଗୀତ ଗୋଟେ ଗାଇସନ୍, ବଢ଼ିଆ ସୁନ୍ଦର ଗୀତଟେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇ ଦେଉନ୍ ଆଜ୍ଞା।
ଆଜ୍ଞା। ତ ଆଜ୍ଞା ଲାଷ୍ଟ ସମୟ ବୋଇଲେ ଦେଖୁନ୍, ବଂଶୀ ବାଦନ ହେସି।
ହଁ।
ବଂଶୀ ବାଦନ ହେଲା ପରେ ରାଧା ରୋଦନ କରସନ୍। ତ ସେ ସମୟର ଗୀତ ମୁଇଁ ଗେଇ ଦଉଛେ ଆଜ୍ଞା।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଦେଖୁନ୍, ଆମେ ଯେତେବେଳେ ରାଧାକୃଷ୍ଣ କୁଞ୍ଜ ଘରେ ଘିଚାଟଣା ହେଇ ସାରସନ୍, ତାପରେ କୁଞ୍ଜ ଘରୁ କୃଷ୍ଣ ଫିରି ଯାସନ୍, ଆର୍ ସେନୁ ବେଦ ବ୍ରହ୍ମାକେ ବଂଶୀ ମାଗିକିରି, ବେଦ ବ୍ରହ୍ମାକେ ଯେତେବେଳେ ବଂଶୀ ମାଗସନ୍, ଆରୁ ବେଦ ବ୍ରହ୍ମା ତ ନେଇ ଦିଅନ୍, ସେଟା ପବନ ଆନିକିରି ନେଇକିରି କୃଷ୍ଣକେ ସେ ବଂଶୀଟା ଦେସନ୍। ତ ସେ ବଂଶୀ ଯେତେବେଳେ ବାଦନ କରସନ୍, ସେନ ରାଧା ବାତୁଳି ହେଇକିରି ଅନେକ ପ୍ରକାର ବିଚ୍ଛେଦ ମନରେ କାନ୍ଦସନ୍। ତ ସେନର ଗୀତଟି ମୁଇଁ ଗାଇ ଦଉଛେ ଆଜ୍ଞା। ଯେନ୍ତା କରି ମନକେ ବୁଝେଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ମୋର ବୁଝୁଛେ ନାଇଁ। ଯେନ୍ତା କରି ମନକେ ବୁଝେଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ମୋର ବୁଝୁଛେ ନାଇଁ। ଗୋପପୁରେ ଗୁଟେ ଭମର ବୁଲୁଅଛେ, ଗୋପପୁରେ ଗୁଟେ ଭମର ବୁଲୁଅଛେ, ତାର ବିନା ଇଥି ତାହିଁ ଯେନ୍ତା କରି ମନକେ ବୁଝେଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ମୋର ବୁଝୁଛେ ନାଇଁ। ଇଟା ଦୂତୀକେ କହୁଛନ୍ ରାଧା। ଯାଅ ଗୋ ଦୂତିକା ଆଣି ଦେବୁ ଏକା, ଯାଅ ଗୋ ଦୂତିକା ଆଣି ଦେବୁ ଏକା, ତାର ବିନା ଇଥି ତାହିଁ ଯେନ୍ତା କରି ମନକେ ବୁଝେଇ ଦେଖୁଛେ, ମନ ମୋର ବୁଝୁଛେ ନାଇଁ, ମନ ମୋର ବୁଝୁଛେ ନାଇଁ।
ସାହୁ ଆଜ୍ଞା, ଗୀତ ବଡ଼ା ସୁନ୍ଦର ଲାଗଲା ଆଜ୍ଞା, ବଡ଼ା ବହୁତ ବଢ଼ିଆ ଲାଗଲା।
ଆଜ୍ଞା।
ସାହୁ ଆଜ୍ଞା, ଆପଣଙ୍କୁ ବିଦାୟ ନେବା ପୂର୍ବରୁ ଗୋଟେ କଥା ଜାଣିବାର ଲାଗି ଚାହୁଁଛୁ ଯେ ଏଇ ନୂଆ ପିଢ଼ିର କଳାକାର ମାନେ ଯେନ୍ମାନେ ଆସିବା ଲାଗି ଚାହୁଁଛନ୍, ସେମାନଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ ଆଜ୍ଞା?
ଆଜ୍ଞା। ହଁ। ଆଜ୍ଞା, ନୂଆ ପିଢ଼ିର କଳାକାର ମାନେ ଯେତେ ଆସୁଛନ୍, ଯେତେ କଳାକାର ହେତେ ଅତି ଆନନ୍ଦର କଥା।
ଆଜ୍ଞା।
ଯେତିକି କଳାକାର ହେଲେ ତ ସେମାନେ ବି ଆଗେଇ ଆସୁନ୍।
ଆଜ୍ଞା।
ଆରୁ ଇ କଳା ସଂସ୍କୃତି ବଞ୍ଚେଇକି ରଖୁନ୍। ତାଙ୍କୁ ମୁଇଁ ଅତି ଅନୁରୋଧ କରିକି କହୁଛେ ଆଜ୍ଞା, ଆର୍ କାଣା କହିମି ଅଧିକା।
ବହୁତ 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 ଧନ୍ୟବାଦ ଆଜ୍ଞା। ଏଇ ଏତ୍କି ଭିଡ଼ଭାଡ଼ ସମୟ ଆପଣ ଆମକେ ଏତେ ସମୟ ଦେଲେ ଆର୍ ଆପଣଙ୍କୁ ବଡ଼ା ସୁନ୍ଦର ସୁନ୍ଦର କଥା ବି ଜାନି ହେଲା, ବଡ଼ା ସୁନ୍ଦର ସୁନ୍ଦର ଗୀତ ବି ଶୁନି ହେଲା।
ଆଜ୍ଞା।
ଏନ୍ତା ବି ଆପଣ ବହୁତ ସୁନ୍ଦର କଳାକାର, ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା, ଆପଣ ବି ଆସିକିରି ଏତ୍କି ମାନେ ସମୟ ଦେଲେ କିମ୍ବା ଆସିକିରି ଆପଣଙ୍କର ଚ୍ୟାନେଲ୍ କେ ଆସିକିରି ବି ମୋତେ ବହୁତ ଖୁସି ଲାଗଲା।
ଆଜ୍ଞା। ଆଜ୍ଞା।
ଆର୍ ଆପଣମାନଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ।
ଦେଖୁନ୍ ଦର୍ଶକ ଆଜ୍ଞା ମାନେ, ଇ ଚ୍ୟାନେଲ୍ ଆମର ମାଟି କଳାକାରମାନଙ୍କୁ ବହୁତ ଉତ୍ସାହିତ କରୁଛେ। ସେଥିଲାଗି ଆପଣମାନଙ୍କୁ ମୁଇଁ କହୁଛେ ଯେ ଏଇ ଚ୍ୟାନେଲ୍କେ ନି ଭୁଲୁନ୍ ଆଜ୍ଞା, ଆର୍ ଏଇ ଚ୍ୟାନେଲ୍କେ ଆପଣମାନେ ଦେଖୁନ୍। ମୁଇଁ ଆପଣମାନଙ୍କୁ ଅନୁରୋଧ କରିକରି କହୁଛେ।
ହଁ ଆଜ୍ଞା, ଏତ୍କି ସମୟ ଦେଲେ ଆଉ ଆପଣଙ୍କୁ ଆମେ ବିଦାୟ ନଉଛୁ।
ଆଜ୍ଞା।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା।